ताजा, रसीले और शानदार Prime tomato ketchup, fresh and pure.
ଦର୍ଶକ ବନ୍ଧୁ, ଭାରତ ବନ୍ଦ ପରିପ୍ରେକ୍ଷୀରେ ଓଡ଼ିଶାରେ ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କ ସମ୍ମୁଖକୁ ଆଣୁଛୁ। ଆମ ସହଯୋଗୀମାନେ ଆପଣଙ୍କ ସମ୍ମୁଖକୁ ଆଣୁଛନ୍ତି କିଭଳି ଭାବରେ ବନ୍ଦ ପାଳନର ସ୍ଥିତି ରହିଛି। ଦର୍ଶକ ବନ୍ଧୁ, ରାଉରକେଲା ଯିବା। ରାଉରକେଲାରେ କେମିତି ରହିଛି ବର୍ତ୍ତମାନ ସମୟରେ ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରିବା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଗଲେଣି। ପବନ, କେମିତି ଦେଖୁଛନ୍ତି? ବର୍ତ୍ତମାନ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ବନ୍ଦର ପ୍ରଭାବ ଟିକେ ଟିକେ ଆରମ୍ଭ ହୋଇଥିଲା, ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ଆଉ ବର୍ତ୍ତମାନ ଯେତେବେଳେ 7ଟା ପରେ ସମୟ ହେଇଗଲାଣି, ସେତେବେଳେ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି ଆପଣ ରାଉରକେଲା ସହରରେ?
ଦେଖନ୍ତୁ ଦୁର୍ଗା, ଆମେ ଏବେ ବିର୍ସା ମୁଣ୍ଡା ଛକରେ ଅଛୁ। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ମୋ ଡାହାଣ ପଟେ ଠିକ୍ ଯୋଉଠିକି ଲୋକମାନେ ସେକ୍ଟର ଅଞ୍ଚଳରୁ ବିଶ୍ରା ବା ରାଉରକେଲାକୁ ଆସିବା ପାଇଁ ଚାହୁଁଛନ୍ତି, ସେ ସ୍ଥାନରେ ସମସ୍ତ ଗାଡ଼ି ମୋଟର, ଦୁଇ ଚକିଆ ଯାନ ହଉ, ଚାରି ଚକିଆ ଯାନ ହଉ, ସମସ୍ତଙ୍କୁ ଅଟକା ଯାଉଛି। ଆପଣ ସେ ଭାବରେ ଦୃଶ୍ୟ ଦେଖୁଛନ୍ତି। ଯେତେ ବି ଅଛନ୍ତି ପଥଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କାମ ଅଛି, ଯେଉଁମାନେ ଆସୁଛନ୍ତି ରାସ୍ତାରେ, ମୁଖ୍ୟ ରାସ୍ତାରେ, ତାଙ୍କୁ ବ୍ଲକ୍ କରାଯାଇଛି, ତାଙ୍କୁ ଅଟକା ଯାଇଛି। ଏ ସେ ଆପଣ ଦୃଶ୍ୟ ଦେଖୁଛନ୍ତି। ତା ସହିତ ଆମେ ଯେଉଁମାନେ ନେତା ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ବିର୍ସା ମୁଣ୍ଡା ଛକକୁ ହାର୍ଟ ଅଫ୍ the city ବୋଲି କୁହାଯାଇଥାଏ, ତେଣୁକରି ଆମେ ଯେଉଁ ବରିଷ୍ଠ ନେତା ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏବଂ ତାଙ୍କଠୁ ଜାଣିବା। ସାର୍, ଆଜି ଦେଖିବେ ପୁରା ରାଉରକେଲା ସହର ସମେତ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯାଇଛି। କେମିତି ରହିଛି ବନ୍ଦର ପ୍ରଭାବ?
ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସାଧାରଣ ଧର୍ମଘଟଟା ଆଜି ବନ୍ଦରେ ପରିଣତ ହେଇଛି। ନରେନ୍ଦ୍ର ମୋଦି ସରକାରର ଜନବିରୋଧୀ ନୀତି, ଚାରୋଟି ଲେବର କୋଡ୍ ପ୍ରତ୍ୟାହାର କରିବା ଏବଂ କୃଷକମାନଙ୍କର ଦାବି ପୂରଣ କରିବା କଥା, ମହିଳାମାନଙ୍କୁ ରାତିରେ କାମ ବନ୍ଦ କରିବା ଦରକାର ଏବଂ 8 ଘଣ୍ଟା ଯେଉଁ କାମ କରୁଛନ୍ତି ତାକୁ ଯେଉଁ 10 ଘଣ୍ଟା 12 ଘଣ୍ଟା କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରିଛନ୍ତି ତାକୁ ପ୍ରତ୍ୟାହାର କରିବା ଦରକାର। ଭିବିଜି ରାମଜୀ ପ୍ରୋଗ୍ରାମ କ୍ୟାନସଲ କରି ଆମର ଏମ୍ଏନ୍ଜିଆର୍ଏସ୍ କାମ କାର୍ଯ୍ୟକାରୀ କରିବା ଦରକାର। ତା ସହିତ ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ ପ୍ରତ୍ୟାହାର କରିବା ଦରକାର। ଶାନ୍ତି ଆକ୍ଟ, ଶାନ୍ତି ଆଇନକୁ, ଶାନ୍ତି ବିଲ୍କୁ ପ୍ରତ୍ୟାହାର କରିବା ଦରକାର ଏବଂ ତା ସହିତ ଆପଣଙ୍କର ଯେତେ ଶ୍ରମିକ ବିରୋଧୀ ନୀତି ସେସବୁ ପ୍ରତ୍ୟାହାର କରି ଆଦାନୀ ଅମ୍ବାନୀ ସ୍ୱାର୍ଥରେ ଖାଲି କାମ ନ କରି ଲୋକଙ୍କ ସ୍ୱାର୍ଥରେ କାମ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେ ଦାବି ପଛରେ ଆଜି ଭାରତବର୍ଷର କୋଟି କୋଟି ଲୋକ ଠିଆ ହେଇଛନ୍ତି। ତେଣୁ ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଦୋକାନ ବଜାର ବନ୍ଦ ହେଇଛି, ପରିବହନ ବନ୍ଦ ହେଇଛି, ଛୋଟ କ୍ଷୁଦ୍ର ଶିଳ୍ପ ବନ୍ଦ ହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ରାଜଗାଙ୍ଗପୁର ଠାରୁ ଆରମ୍ଭ କରି ରାଜଗାଙ୍ଗପୁର ଓଏସ୍ଏଲ୍ ଠାରୁ ଆରମ୍ଭ କରି ଆପଣଙ୍କର କଲୁଙ୍ଗା ଅଞ୍ଚଳର କ୍ଷୁଦ୍ର ଶିଳ୍ପ ଏବଂ ତାପରେ ଏମ୍ସିଏଲ୍, କାଲ୍ଟା, ବର୍ଷୁଆଁ, ରକ୍ସି, ଟେନ୍ସା, ତାଲଡି ଏସବୁ ଫଇସଲା ଷ୍ଟ୍ରାଇକ୍ରେ ଅଛନ୍ତି ଏବଂ ପୁରା ଖଣି ଖାଦାନ କଳକାରଖାନା ଷ୍ଟ୍ରାଇକ୍ରେ ଅଛନ୍ତି। ଆମେ ଏଇ ଧର୍ମଘଟକୁ ସଫଳ କରିଥିବାରୁ ଏବଂ ଏ ବନ୍ଦକୁ ସଫଳ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ନିଶ୍ଚିତ ରୂପରେ ଦୁର୍ଗା, ତେବେ ଯେଉଁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଯିବା ପାଇଁ ବାହାରିଛନ୍ତି। ଯାଇକି ଆପଣ ଯାଇଥାନ୍ତେ, ବନ୍ଦ କରିଛନ୍ତି, ଅସୁବିଧା ନିଶ୍ଚୟ ହେଉଥିବ। ଆଜି ଅସୁବିଧା ହେଉଥିବ ଆପଣଙ୍କୁ? ଅସୁବିଧା हो रहा होगा।
हाँ।
क्या क्या प्रॉब्लम, कहाँ जाना था?
हम लोग सुंदरगढ़ जाना है।
अभी तो मना करिए।
हाँ।
ଭାଇ, ପ୍ରୋବ୍ଲେମ ହେଉଛି କି ଯୋଉ ବନ୍ଦ କରିଛନ୍ତି? ନିଶ୍ଚିତ ରୂପରେ ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେତେ ବି ଅଛନ୍ତି ଧର୍ମଘଟ ତ କରିଛନ୍ତି, ରାସ୍ତା ତ ବ୍ଲକ୍ ଅଛି, କିନ୍ତୁ ଯେଉଁ ଲୋକମାନେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ବାହାରିଛନ୍ତି ଘରୁ ଯିବା ପାଇଁ, ତାଙ୍କୁ ଆନ୍ଦୋଳନକାରୀମାନେ ଅଟକାଉଛନ୍ତି, ତାଙ୍କୁ ବନ୍ଦ।
ନିଶ୍ଚିତ ଭାବରେ ପବନ, ଯେହେତୁ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି, ଆଉ ଲୋକମାନେ ମଧ୍ୟ ଯେଉଁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ବିଭିନ୍ନ ଦୂର ଦୂରାନ୍ତକୁ ଯିବା ପାଇଁ, ଯେଉଁମାନେ ନିଜ କାମରେ ବାହାରିଛନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଆମ ସହଯୋଗୀମାନେ ବିଭିନ୍ନ ସ୍ଥାନରୁ ଆପଣଙ୍କ ପାଖକୁ ବନ୍ଦ ପାଳନର ଦୃଶ୍ୟକୁ ସାମ୍ନାକୁ ଆଣୁଛନ୍ତି। ଭାରତ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି ଧୀରେ ଧୀରେ, କାରଣ ପିକେଟିଂ ଆରମ୍ଭ ହୋଇଗଲାଣି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ କେଉଁଠି ରେଳ ରୋକ କରୁଛନ୍ତି ଏବଂ କେଉଁଠି ବସ୍ ମଧ୍ୟ ବନ୍ଦ କରାଯାଉଛି। ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଆପଣମାନେ ଦେଖୁଥିଲେ ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କେଉଁଭଳି ଭାବରେ ଷ୍ଟେସନ ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ପୋଲିସ ତାକୁ ପଶିବାକୁ ଦେଇନଥିଲା ଆନ୍ଦୋଳନକାରୀମାନଙ୍କୁ ଏବଂ ସେମାନେ ବାହାରେ ଛିଡ଼ା ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ। ସହଯୋଗୀମାନେ ଲଗାତାର ଭାବରେ ଯୋଡ଼େଇଛନ୍ତି ଆମ ସହିତ, ଆପଣଙ୍କ ସମ୍ମୁଖକୁ ଆଣୁଛନ୍ତି କେମିତି ରହିଛି ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନର। ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ଚନ୍ଦନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଅଛନ୍ତି, ସେଠାରେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି, ଆଉ ରାଜଧାନୀ କଥା ଯଦି ଆମେ ଦେଖିବା, କେଉଁ କେଉଁ ସ୍ଥାନରେ ପିକେଟିଂ ଆରମ୍ଭ ହୋଇଗଲାଣି, ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ଦେଖନ୍ତୁ ଦୁର୍ଗା, ଆମେ ବରମୁଣ୍ଡା ବସଷ୍ଟାଣ୍ଡର ଓଭରବ୍ରିଜ ଉପରେ ଅଛୁ, କିନ୍ତୁ ବନ୍ଦର ପ୍ରଭାବ ସେମିତି କିଛି ଦେଖିବାକୁ ମିଳିନାହିଁ। ଆମେ ଦୁଇଟି ଦୃଶ୍ୟ ଦେଖିବୁ, କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଅଛନ୍ତି। ଗୋଟିଏ ଦୃଶ୍ୟ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଇଏ ଦୃଶ୍ୟ, ଯୋଉଠି ବସ୍ ପ୍ରବେଶ କରୁଛି ଏବଂ ପ୍ରସ୍ଥାନ କରୁଛି ତାର ଦୃଶ୍ୟ, ଏବଂ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯେହେତୁ ଆମେ ଓଭରବ୍ରିଜ ଉପରେ ଅଛୁ, ଆମେ ବର୍ତ୍ତମାନ ଜାତୀୟ ରାଜପଥ ମଧ୍ୟ ଦେଖେଇ ପାରିବୁ, ଯୋଉଠି ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ଅଛି। ଯଦି ବା ଆମେ ଦେଖିବା ଯେ ଇଏ 12 ଘଣ୍ଟିଆ ବନ୍ଦକୁ ଯୋଉ ରହିଛି ଯେ ସବୁ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେତେବେଳେ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ସେତେବେଳେ ରାଜ୍ୟରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ସମର୍ଥନ ଦିଆଯାଇଛି। ତେଣୁ ଏହାର ପ୍ରଭାବ ଜୋରଦାର ପଡ଼ିବ ବୋଲି ସମସ୍ତେ ଯୋଉ ରହିଛନ୍ତି ଆଶା ପ୍ରକାଶ କରୁଛନ୍ତି କିମ୍ବା ଆଶା ଆଶଙ୍କାରେ ଅଛନ୍ତି, ଏହାର ପ୍ରଭାବ ଜୋରଦାର ପଡ଼ିବ। କିନ୍ତୁ ଏ ପର୍ଯ୍ୟନ୍ତ ସକାଳେ ସମୟରେ ଆମେ ଯଦି ଦେଖିବା ଯେ ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ, ଯୋଉଠି ସ୍ୱାଭାବିକ ରହିଛି, ଗାଡି ଚଳାଚଳ ସ୍ୱାଭାବିକ ରହିଛି, ଏହାର କୌଣସି ପ୍ରଭାବ ପଡ଼ିନାହିଁ। ସର୍ବଭାରତୀୟ ସ୍ତରରେ ଯେହେତୁ ଏ ବନ୍ଦ ଡାକରା ଦିଆଯାଇଛି, ଯଦି ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ ହେବାର ସମ୍ଭାବନା ରହିଛି। ତେଣୁ ଇଏ ରାଜଧାନୀରେ ହୁଏତ ଏଇଠି ଗାଡି ଯୋଉ ରହିଛି ଚଳାଚଳ ସ୍ୱାଭାବିକ ଥାଇପାରେ, କିନ୍ତୁ ଅନ୍ୟ ସ୍ଥାନରେ କୋଉଠି ନା କୋଉଠି ଜାତୀୟ ରାଜପଥ ଯେହେତୁ ଅବରୋଧ କରାଯାଇଥାଇପାରେ, ସେଠି ଗାଡି ଚଳାଚଳ ସ୍ୱାଭାବିକ ହେବାର ସମ୍ଭାବନା ନଥାଇପାରେ। ତେଣୁ ଏଭଳି ସ୍ଥିତିରେ ଆମେ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଏହାର ଇମ୍ପାକ୍ଟ ଅର୍ଥାତ୍ ଏହାର ପ୍ରଭାବ କେମିତି ରହିଛି ତାର ଯୋଉ ରହିଛି ଝଲକ ବରମୁଣ୍ଡା ବସଷ୍ଟାଣ୍ଡରୁ ଦେଖାଯାଏ। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରେ ଏ ପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିନାହିଁ। ଯାତ୍ରୀମାନେ ଯଥାୋଚିତ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲାଉଛନ୍ତି। କିନ୍ତୁ ଆମେ ଗୋଟିଏ ପଟେ ଦେଖିବା ଯେ ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ଯୋଉ ରହିଛି ବିଭିନ୍ନ ସ୍ଥାନକୁ ଯିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଖାପାଖି ଅଧଘଣ୍ଟା ହେଲାଣି ଦେଖିବାକୁ ପାଉନୁ ଯେ ବରମୁଣ୍ଡା ବସଷ୍ଟାଣ୍ଡରୁ କିଛି ବସ୍ ବାହାରିକି କୌଣସି ରୁଟ୍ରେ ଯିବା। କିନ୍ତୁ ବରମୁଣ୍ଡା ବସ୍କୁ ଯୋଉ ବରମୁଣ୍ଡା ବସଷ୍ଟାଣ୍ଡକୁ ବସ୍ ଆସିକି ଯୋଉ ନାଇଟ୍ କୋଚ୍ ରହିଛି, ବିଭିନ୍ନ ସ୍ଥାନରୁ ଯୋଉ ଗାଡି ଆସିଛି, ଗାଡି ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରବେଶ କରିସାରିଛି। ତେବେ ଏହାରି ଭିତରେ ଆମେ ଯଦି ଦେଖିବା ଯେ ଇଏ ବନ୍ଦରେ ଯୋଉମାନେ ଯୋଉ ଧର୍ମଘଟ ଡାକରା ଦିଆଯାଇଛି, ସେଥିରେ AINTUC, AITUC, ସେଥିରେ HMS, CITU, AITUC, ତାପରେ AICCTU, TUCC, SUW, ତାପରେ LBF, ସଂଯୁକ୍ତ ଯୋଉ ରହିଛି କିଷାନ ମୋର୍ଚ୍ଚା, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ଇଏ ଯୋଉ ବନ୍ଦ ଡାକରାରେ ସାମିଲ ହେଇଛି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଯୋଉ ରହିଛି ଯେତେବେଳେ ଯୋଉ ବ୍ୟାଙ୍କ କର୍ମଚାରୀ ସଂଘ ଏଥିରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଏ ସଂଗଠନରେ ଅର୍ଥାତ୍ ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି, ଏ ଧର୍ମଘଟରେ ସାମିଲ ହେଇଛନ୍ତି, ତେଣୁ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହେବାର ଯୋଉ ଯଥେଷ୍ଟ ଆଶଙ୍କା ରହିଛି।
ଚନ୍ଦନ, ଇଏ ତ ସମୟ ବଢିବା ସହିତ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ ଏ ଆଶା କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ସହଯୋଗୀ ପ୍ରଭାତ ଯେଉଁ ଚିତ୍ର ଦେଖାଉଛନ୍ତି, ଆମେ ଦେଖୁଛେ ଯେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଯେଉଁ ଅଟୋ ଗୁଡ଼ିକ ଛିଡ଼ା ହୋଇଛନ୍ତି, ଏଠି ଅଟୋ ଷ୍ଟାଣ୍ଡ ଯୋଉଟା କୁହାଯାଉଛି, ଅନେକ ସମୟରେ ଆମେ ଦେଖିଥାଉ ସେଠାରେ ଅନେକ ଭିଡ଼ ଥାଏ, ଅଟୋ ସଂଖ୍ୟା ମଧ୍ୟ ଅଧିକ ଥାଏ।
ତାରି ଭିତରେ ଆମେ ଯଦି ଦେଖିବା ଯେ ରାଜ୍ୟ
ଆପଣ ଅନ୍ୟ ଦିନ ତୁଳନାରେ ଆଜି ସେଠାରେ କିଛି କମ୍ ପରିଲକ୍ଷିତ ହେଉଛି କି ଅଟୋ, ଆପଣଙ୍କୁ ଅନୁମାନ ହେଉଛି?
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତେଣୁ ଅନେକ ଲୋକ ସଚେତନତା ହିସାବରେ ରାସ୍ତାକୁ ମଧ୍ୟ ଓହ୍ଲେଇ ନାହାନ୍ତି କିମ୍ବା କୌଣସି କାର୍ଯ୍ୟ ରଖିନାହାନ୍ତି।
ହଁ ହଁ
ଏବଂ ଅପରପକ୍ଷରେ ଗାଡି ଚଳାଚଳ ଯଦି ଦେଖିବେ, ଦେଖନ୍ତୁ ଆମେ ଦେଖାଉଛୁ ଯେ ଯୋଉଠି ବରମୁଣ୍ଡା ବସଷ୍ଟାଣ୍ଡରେ ଅଟୋ ଯୋଉଠି ରହିଛି, ଏଇଠି ଅଟୋ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଅଟୋ ରହିଥାଏ, କିନ୍ତୁ ଆଜି କମ ସଂଖ୍ୟାରେ ଅଟୋ ଦେଖାଯାଉଛି। ଇଏ ଦେଖୁଥିବେ ଯେ ବସ୍ ଗୁଡ଼ିକ ବିଭିନ୍ନ ପ୍ରାନ୍ତରୁ ସିଧାସଳଖ ଭାବେ ବରମୁଣ୍ଡା ବସଷ୍ଟାଣ୍ଡ ଅଭିମୁଖେ ଆସୁଛି, କିନ୍ତୁ ଆମେ ଦୀର୍ଘ ଅଧଘଣ୍ଟା କାଳ ଯେତେବେଳେ ଛିଡା ହେଇଛୁ ସେଇ ସମୟରେ ଦେଖିବାକୁ ପାଇନାହୁଁ ଯେ ବରମୁଣ୍ଡା ବସଷ୍ଟାଣ୍ଡରୁ କିଛି ବସ୍ ବାହାରିକି ଅନ୍ୟ ଯୋଉ ରହିଛି ଅନ୍ୟତ୍ର ଯିବା କିମ୍ବା ଯୋଉ ରହିଛି ଅନ୍ୟ ରୁଟ୍ରେ ଗଡ଼ିବା। କିନ୍ତୁ ସିଟି ବସ୍ କଥା ଯଦି, ଆମ ବସ୍ କଥା ଯଦି ଦେଖିବେ ଯେ ଆମ ବସ୍ ମଧ୍ୟ ଇଏ ଚଳାଚଳ କରୁଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯେହେତୁ ଘୋଷଣା କରାଯାଇ ନାହିଁ ଯେ ଇଏ ପରିବହନ ବ୍ୟବସ୍ଥାକୁ ବନ୍ଦ କରିଦିଆଯିବ କିମ୍ବା ସ୍କୁଲ କଲେଜ ବନ୍ଦ ହେବ କିମ୍ବା ସରକାରୀ କାର୍ଯ୍ୟାଳୟ ବନ୍ଦ ହେବ।
କିନ୍ତୁ ଚନ୍ଦନ, ଆପଣ ଯେମିତି ସୂଚନା ପ୍ରଦାନ କରୁଛନ୍ତି ଯେ ଘରୋଇ ବସ୍ ଗୁଡ଼ିକ ଯୋଉଗୁଡ଼ିକ ରହିଛି ଆସୁଛନ୍ତି, ମାନେ ବସ୍ ଷ୍ଟାଣ୍ଡ ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ବସ୍ ଷ୍ଟାଣ୍ଡ ଭିତରୁ ବାହାରକୁ କେହି ବାହାରୁ ନାହାନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ବନ୍ଦର ପ୍ରଭାବ କିଛି କିଛି ମାତ୍ରାରେ ପରିଲକ୍ଷିତ ହେଲାଣି, କାରଣ ସକାଳ ସମୟ ମାତ୍ର 7:35 ହୋଇଛି ବର୍ତ୍ତମାନ ସମୟରେ। ଏ ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି ବୋଲି କୁହାଯାଇପାରେ।
ନିହାତି ପକ୍ଷେ ଦେଖନ୍ତୁ, ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। ଏଇଥିପାଇଁ ଆମେ କହିବା ଯେ ଯେହେତୁ ଯାତ୍ରୀମାନେ, ଦେଖନ୍ତୁ, ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ଅପେକ୍ଷା କରି ରହିବା ଭିତରେ ବର୍ତ୍ତମାନ ଯେହେତୁ ବସ୍ ବାହାରକୁ ବାହାରୁ ନାହିଁ ଏବଂ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଅଲଗା ରୁଟ୍ ଦେଇକି ଯୋଉ ରହିଛି, ବିଭିନ୍ନ ରୁଟ୍ ଦେଇକି ଯେହେତୁ ବସ୍ ବାହାରକୁ ବାହାରୁ ନାହିଁ, ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ଭିତରେ ମଧ୍ୟ ଯେହେତୁ ୱେଟିଂ ରୁମ୍ ଅଛି, ୱେଟିଂ ରୁମ୍ରେ ମଧ୍ୟ ଅନେକ ଯାତ୍ରୀ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଚନ୍ଦନ, ସବୁ ସ୍ଥାନ ଖାଁ ଖାଁ ଲାଗିଲାଣି ବର୍ତ୍ତମାନ ରେଳ ଷ୍ଟେସନରୁ ନେଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, କାରଣ ବନ୍ଦର ପ୍ରଭାବ ଆମେ ଦେଖୁଛେ।
ତେଣୁ
ସହଯୋଗୀମାନେ ବିଭିନ୍ନ ସ୍ଥାନରୁ ଏ ପ୍ରଭାବ କ'ଣ ରହିଛି ସେ ଚିତ୍ର ମଧ୍ୟ ଦର୍ଶକଙ୍କ ସମ୍ମୁଖକୁ ଆଣୁଛନ୍ତି। ଆପଣ ମଧ୍ୟ ନଜର ରଖିଥାନ୍ତୁ ଚନ୍ଦନ, ପରବର୍ତ୍ତୀ ସମୟରେ ଫେରିବୁ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମକୁ ଅଧିକ ସୂଚନା ପ୍ରଦାନ କରୁଥିଲେ ବରମୁଣ୍ଡା ବସଷ୍ଟାଣ୍ଡ ଓଭରବ୍ରିଜ ନିକଟରୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.